ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ଛତିଆ ପଞ୍ଚାୟତ ବାବା ଅମରେଶ୍ୱର ପୀଠରେ ଆଜି ଓଡ଼ିଶା ଡ୍ରାଇଭର ସଂଘର ଛତିଆର ସଭ୍ୟମାନେ ପ୍ରଦୀପ ପ୍ରଜ୍ୱଳନ କରି ପଦଯାତ୍ରାରେ ଆସୁଥିବା ସଂଘର କର୍ମକର୍ତ୍ତାମାନଙ୍କର ଶୁଭ ମନାସି 10 ଦଫା ଦାବି ସମ୍ବଳିତ ପ୍ରତିପୂରଣ ପାଇଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରିଥିଲେ। ଓଡ଼ିଶା ଡ୍ରାଇଭର ସଂଘ ସଭାପତିଙ୍କ ପରାମର୍ଶ କ୍ରମେ ସମସ୍ତ ଡ୍ରାଇଭରମାନଙ୍କ ନିଷ୍ପତ୍ତି ଅନୁଯାୟୀ ଏକ 10 ଦଫା ଦାବି ପ୍ରତି ସରକାରଙ୍କୁ ଦେବା ପାଇଁ ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀ ପୀଠରୁ ପଦଯାତ୍ରା ଆରମ୍ଭ କରି ନବୀନ ନିବାସ ପର୍ଯ୍ୟନ୍ତ ଚାଲୁ ରହିବ ବୋଲି କର୍ମକର୍ତ୍ତାମାନେ ପ୍ରକାଶ କରିଛନ୍ତି। ସଭ୍ୟମାନେ ସଭାପତି ବିଶ୍ୱଜିତ, ସମ୍ପାଦକ ଦିଲ୍ଲୀପ, ନବା ଜଗା ବୁନା ଆଦି ବହୁ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ଯାଜପୁରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।